ଜୟ ଜଗନ୍ନାଥ ପିଲାମାନେ, welcome କରୁଛି ତୁମମାନଙ୍କୁ ଲର୍ନ ୱିଥ୍ ଶ୍ରୀ ଚ୍ୟାନେଲକୁ। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ପ୍ରଥମ ପାଠ ଜଳ ହିଁ ଜୀବନ ପାଠଟିର ପ୍ରଶ୍ନ ଉତ୍ତର କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦେବ, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମକୁ ନୋଟିଫିକେସନ୍ ମିଳିଯିବ। ତ ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ କ'ଣ ଦିଆଯାଇଛି ଦେଖ, ଆସ ଚିନ୍ତା କରିବା। ସେଥିରେ ଅଛି ଆମର କ'ଣ? ସ୍ତମ୍ଭ ମିଳନ କର। ତ ଏଠି ଆମର ଆଇରେ କ'ଣ ଦିଆଯାଇଛି ଦେଖ, ମହାସାଗର ଜଳ, ତୁଷାର, ବାଷ୍ପ, ବର୍ଷା ଜଳ। ଏପଟେ କ'ଣ ଦିଆଯାଇଛି? ଜଳର କଠିନ ଅବସ୍ଥା, ଜଳର ଗ୍ୟାସୀୟ ଅବସ୍ଥା, ପାନୀୟ ଯୋଗ୍ୟ ନୁହେଁ, ମଧୁର ଜଳ। ତ ମହାସାଗର ଜଳ କ'ଣ ଆମର ପାନୀୟ ଯୋଗ୍ୟ ନୁହେଁ ନା? ତ ତାକୁ ଆମେ ଯୋଡ଼ିଦେବା ଗ ସାଙ୍ଗରେ, ମହାସାଗର ଜଳ ପାନୀୟ ଯୋଗ୍ୟ ନୁହେଁ। ତାପରେ ଆମର ତୁଷାର, ତୁଷାର ଜଳର କେଉଁ ଅବସ୍ଥା? କଠିନ ଅବସ୍ଥା। ତ ତାକୁ ଆମେ ଯୋଡ଼ିଦେବା କ ସାଙ୍ଗରେ, ଜଳର କଠିନ ଅବସ୍ଥା। ବାଷ୍ପ, ବାଷ୍ପ ହେଉଛି ଜଳର ଗ୍ୟାସୀୟ ଅବସ୍ଥା, ତା ସାଙ୍ଗେ ଯୋଡ଼ିଦେବା। ତାପରେ ବର୍ଷା ଜଳ, ବର୍ଷା ଜଳ ଆମର ମଧୁର ଜଳ, ତା ସିଧାରେ ହିଁ ଅଛି, ତା ସାଙ୍ଗରେ ଯୋଡ଼ିବା। ବୁଝିପାରିଲ ସମସ୍ତେ? କରିଦେଲ ନିଜ ନିଜ ବହିରେ? ଏବେ ଯିବା ଆମର ସେକେଣ୍ଡ ପ୍ରଶ୍ନକୁ। କ'ଣ ଦିଆଯାଇଛି ଦେଖ, ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି? ତ ଯାହା ଯାହା ପାଖରେ ବହି ନାହିଁ, ପ୍ରଶ୍ନ ଗୁଡ଼ା ଦେଖିଦିଅ। ଆଉ ମୁଁ ପିଡିଏଫ୍ରେ ପ୍ରଶ୍ନ ସହ ଉତ୍ତର ଲେଖିଦେଇଛି, ଯାହାଦ୍ୱାରା କି ତୁମମାନଙ୍କୁ ମାନେ ଲେଖିବାରେ ସହଜ ହେବ। ଫିର୍ ବି ଯାହା ପାଖରେ ବହି ନାହିଁ ତାହେଲେ ଦେଖିଦିଅ। ତାପରେ ଦେଖ, ଆମ 7 ନମ୍ବର କ'ଣ ଦିଆଯାଇଛି? ଆସ କାଗଜ ଭାଙ୍ଗି ମାଛ ତିଆରି କରିବା। ଏଇଠି ଯେଉଁ ସୋପାନ ଦିଆଯାଇଛି, ତୁମେ ତାକୁ ଦେଖିକି ଗୋଟେ କାଗଜ ନେବ ଆଉ ମାଛ ତିଆରି କରିବ। ଠିକ୍ ଅଛି। ପ୍ରଶ୍ନ କ'ଣ ଦିଆଯାଇଛି ଦେଖ ଆମର, ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି? ଆଚ୍ଛା, ତୁମମାନେ ଟିକେ ଭାବିଲ କ'ଣ ପାଇଁ? ତ ଚାଲ ଏବେ ଉତ୍ତର କରିବା। ପୃଥିବୀ ପୃଷ୍ଠର ଅଧିକାଂଶ ଅଞ୍ଚଳ ଜଳରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ସେଥିରୁ ପ୍ରାୟ ସବୁ ଜଳ ହେଉଛି ସମୁଦ୍ରର ଲୁଣିଆ ଜଳ। ଏହି ଲୁଣିଆ ପାଣିକୁ ଆମେ ପିଇବା ପାଇଁ କିମ୍ବା କୃଷି କାର୍ଯ୍ୟରେ ବ୍ୟବହାର କରିପାରିବା ନାହିଁ। ଆମର ବ୍ୟବହାର ଉପଯୋଗୀ ଅତି କମ୍ ପରିମାଣର ମଧୁର ଜଳ ହିଁ ପୃଥିବୀରେ ରହିଛି। ତେଣୁ ପୃଥିବୀରେ ଥିବା ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ। ଠିକ୍ ଅଛି, ବୁଝିଲ? ଯିବା ଆମର 3 ନମ୍ବର ପ୍ରଶ୍ନକୁ। ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି କାହିଁକି? ପୃଥିବୀରେ ବଞ୍ଚିବା ପାଇଁ ସମସ୍ତ ଜୀବଜନ୍ତୁ, ମନୁଷ୍ୟ, ପଶୁ, ପକ୍ଷୀ ଏବଂ ଉଦ୍ଭିଦ ମଧୁର ଜଳ ଉପରେ ନିର୍ଭର କରନ୍ତି। ପାନୀୟ, କୃଷି କାର୍ଯ୍ୟ ଏବଂ ଆମର ଦୈନନ୍ଦିନ କାର୍ଯ୍ୟ ନିର୍ବାହ ପାଇଁ ମଧୁର ଜଳ ଅତ୍ୟନ୍ତ ଆବଶ୍ୟକ ଅଟେ। ଏହାଛଡ଼ା ଅନେକ ଉଦ୍ଭିଦ ଏବଂ ପ୍ରାଣୀ କେବଳ ମଧୁର ଜଳରେ ହିଁ ବାସ କରନ୍ତି। ଜଳ ବିନା ଜୀବନ ସମ୍ଭବ ନୁହେଁ। ତେଣୁ ନିଜର ଶୋଷ ମେଣ୍ଟାଇବାକୁ ଓ ସହଜରେ ଜଳ ପାଇବା ଆଶାରେ ବହୁ ସଂଖ୍ୟକ ଜୀବ ଜଳାଶୟ ନିକଟରେ ବାସ କରନ୍ତି। ବୁଝିଲ? 4 ନମ୍ବର ପ୍ରଶ୍ନ, ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ତେବେ କ'ଣ ହେବ? ଯଦି ଆମ ଅଞ୍ଚଳରେ ଲଗାତାର 2 ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହୁଏ, ତେବେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ଜୀବନ ଧାରଣ କଷ୍ଟକର ହୋଇପଡ଼ିବ। ମୁଖ୍ୟତଃ ନିମ୍ନଲିଖିତ ଅସୁବିଧା ଗୁଡ଼ିକ ଦେଖାଦେବ। ନଦୀ, ନାଳ ଓ ପୋଖରୀ ଶୁଖିଯିବ ଏବଂ ମାଟି ତଳେ ଥିବା ଭୂତଳ ଜଳସ୍ତର କମିଯାଇ ପିଇବା ପାଣିର ଘୋର ଅଭାବ ଦେଖାଦେବ। ପାଣି ବିନା ଆମର କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। ଜଳ ହିଁ ଜୀବନ ହୋଇଥିବାରୁ ମଧୁର ଜଳ ବିନା ପଶୁପକ୍ଷୀ, ଗଛଲତା ଏବଂ ମଣିଷମାନେ ବଞ୍ଚି ରହିବା ଅସମ୍ଭବ ହୋଇପଡ଼ିବ। ମରୁଡ଼ି ଭଳି ଅନେକ ଦୁର୍ଭିକ୍ଷର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ଠିକ୍ ଅଛି, ବୁଝିଲ କ'ଣ କ'ଣ ଅସୁବିଧା ହେବ? ଏବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ସହର ବା ଜଙ୍ଗଲ ମଧ୍ୟରୁ କେଉଁ ସ୍ଥାନରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ ଓ କାହିଁକି? ସହର ବା ଜଙ୍ଗଲ ମଧ୍ୟରୁ କେବଳ ଜଙ୍ଗଲରେ ହିଁ ବର୍ଷା ଜଳ ଭୂତଳ ସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହାର ମୁଖ୍ୟ କାରଣ ହେଉଛି ସହରର ସିମେଣ୍ଟ କରାଯାଇଥିବା ରାସ୍ତା ଓ ସ୍ଥାନ ଗୁଡ଼ିକରେ ବର୍ଷା ଜଳ ସହଜରେ ମାଟି ଭିତରକୁ ଯାଇପାରେ ନାହିଁ, ଯାହା ଭୂତଳ ଜଳ ପୁନଃଭରଣ ହେବାରେ ବାଧା ସୃଷ୍ଟି କରେ। ଅନ୍ୟପକ୍ଷରେ ଜଙ୍ଗଲରେ ଥିବା ଖୋଲା ସ୍ଥାନ ଏବଂ ଅଧିକ ବୃକ୍ଷରୋପଣ ଯୋଗୁଁ ବର୍ଷା ଜଳ ସହଜରେ ମାଟି ଭିତରକୁ ପ୍ରବେଶ କରିପାରେ, ଯାହା ବର୍ଷା ଜଳକୁ ଭୂମି ତଳେ ପୁନର୍ବାର ଭରଣ ହେବାରେ ସାହାଯ୍ୟ କରେ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ତୁମ ଘରେ କିମ୍ବା ବିଦ୍ୟାଳୟରେ ନୂଆ ଉପାୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବ କି? ଏଥିରେ କ'ଣ କ'ଣ ରଖିବ? ହଁ, ଘରେ କିମ୍ବା ବିଦ୍ୟାଳୟରେ ଜଳ ସଂରକ୍ଷଣ କରିବା ପାଇଁ ଆମେ ଏକ ସୁନ୍ଦର ନକ୍ସା ପ୍ରସ୍ତୁତ କରିପାରିବୁ। ଏହି ନକ୍ସାରେ ଆମେ ମୁଖ୍ୟତଃ ନିମ୍ନଲିଖିତ ଉପାୟ ଗୁଡ଼ିକୁ ସାମିଲ କରିବୁ। କ'ଣ କ'ଣ ଦେଖ। ଛାତ ଉପରର ବର୍ଷା ଜଳକୁ ପାଇପ୍ ମାଧ୍ୟମରେ ଆଣି ମାଟି ଭିତରକୁ ପଠାଇବୁ କିମ୍ବା ପୋଖରୀରେ ଜମା କରିବୁ। ବିଦ୍ୟାଳୟ ଓ ଘରର ଆଖପାଖ ଖୋଲା ସ୍ଥାନରେ ଅଧିକ ବୃକ୍ଷରୋପଣ କରିବୁ, ଯାହା ବର୍ଷା ଜଳକୁ ସହଜରେ ମାଟି ତଳକୁ ଯିବାରେ ସାହାଯ୍ୟ କରିବ। ଘରେ ପରିବା ଧୁଆ ପାଣି ପରି ବ୍ୟବହୃତ ପାଣିକୁ ନାଳରେ ନ ଫୋପାଡ଼ି ବଗିଚାରେ ଗଛ ମୂଳେ ଦେବୁ, ଯାହାଦ୍ୱାରା ଜଳର ପୁନଃ ବ୍ୟବହାର ହୋଇପାରିବ। ତ ପିଲାମାନେ, ଏଇଠି ତ ତୁମର ପ୍ରଶ୍ନ ଉତ୍ତର ସରିଗଲା। 7 ନମ୍ବରରେ ଦିଆହେଇଛି କାଗଜ ଭାଙ୍ଗି ମାଛ ତିଆରି କରିବା, ଯେଉଁଟାକି ତୁମମାନେ ଗୋଟେ କାଗଜ ନେବ ଆଉ ଯାହା ଯାହା ତୁମର ସୋପାନ ଦିଆହେଇଛି ସେଇଭଳିଆ କରିକି ଗୋଟେ ମାଛ ତିଆରି କରିବ। ବୁଝିଲ? ତ ଯଦି ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ଆଉ ଯଦି କିଛି ଡାଉଟ୍ ଅଛି ହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।